ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବି ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସାରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆପଣଙ୍କୁ ଆମ ଗାଁ ପାଖ ଗୋଟେ ଜାଗାକୁ ବୁଲେଇ ନେଇଯିବି, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମର ଜଙ୍ଗଲ। ତ ଆଜି ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଆମ ଗାଁ ପାଖ ଗୋଟେ ବନ୍ଧକୁ। ତ ମୁଁ ଆପଣଙ୍କୁ ତାର ଭିଉ କିଛି ଦେଖେଇ ଦଉଛି, କହିବି ମୁଁ ଆଉ ଗୋଟେ କରି। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ମାନେ ବନ୍ଧ ଯେତିକି ପାଣି ଅଛି ନା, ତ ଆମର କେନାଲ ଏମିତି ଟାଇପ୍ର ବ୍ୟବସ୍ଥା ହେଇଛି। ଏପଟେ ପାଣି ପାସ୍ କରି ସେପଟେ ଦେଖିପାରୁଥିବେ, ସେପଟେ ସବୁ ବିଲ ଗୁଡ଼ା ଚାଷ ମଧ୍ୟ ହୁଏ ଆମର। ପରେ ମୁଁ କହିଦେବି। ଆମର ଏଠି ଛୋଟ କେନାଲଟା ଯାଇଛି, ଆଗରୁ ଟିକେ ବଡ଼ ଥିଲା, ଏବେ ଟିକେ ଛୋଟ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିଲେ, ଆମର ଏଇ ବନ୍ଧରୁ ପ୍ରଚୁର ପରିମାଣରେ ମାଛ ମଧ୍ୟ ମିଳେ ଏବଂ ଦେଖିପାରୁଥିବେ ମାଛ ଧରିବା ପାଇଁ ବି ଆସିଛନ୍ତି ମଉସା। ତ ଆପଣ ଦେଖିଲେ, ଆମର ଟିକେ ପାଖରେ କିଛି ଭିଉ ନାହିଁ, ଭଲ ଭିଉ ଅଛି। ମାନେ ଗୋଟେ ବନ୍ଧ ପାଣି ଥିଲେ, ବେଶୀ ପାଣି ଥିଲେ ଟିକେ ବେଶୀ ଭଲ ଲାଗନ୍ତା। ଆଉ ଖରାଦିନ ସେଥିପାଇଁ ପାଣି ଶୁଖିଯାଇଛି। ତ ଆମେ ଏବେ ପଳେଇବୁ ଘର। ଦେଖିପାରୁଥିବେ, ଏଇଟା ହେଉଛି ଆମର ତଳ ସାଇଡ଼ଟା, ମାନେ ଯେଉଁ ବନ୍ଧର ତଳ ସାଇଡ଼ଟା। ଲୋକେସନ୍ ଭଲ ଭଲ ଅଛି। ଏପଟେ ସବୁ ଆମର ବିଲ, ଚାଷ ବିଲ ସବୁ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି କେତେ ସାରା ଖେଜୁରୀ ଗଛ ଅଛି। ଖଜୁରୀ ଗଛ, ଖେଜୁରୀ ବି ଧରିଛି, ଆପଣମାନେ ଦେଖିପାରୁଥିବେ। ପାଣି ଥିଲେ ଗୋଟେ ପ୍ରକାର ଏ ଜାଗାରେ ଫଟୋ ସୁଟ୍ କରିବା ପାଇଁ ମସ୍ତ ଜାଗା ଅଛି ପୁରା। ଏପଟେ ମାନେ କ'ଣ କହିବି, ବିଲ ସବୁ ଅଛି ନା, ତ ବଢ଼ିଆ। ଏବେ ସନ୍ଧ୍ୟାବେଳେ ଟିକେ ଭଲ ଫିଲ୍ ବି ହେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତ ଆମେ ବର୍ତ୍ତମାନ ଘର ପଳେଇବୁ, ଚାଲନ୍ତୁ ଘର ପଳେଇବା। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ସବୁ ଧାନ ବିଲ ଆମର ସବୁ ପାଚି ମଧ୍ୟ ଯାଇଛି। କେତେ ଭଲ ୱେଦର। ତ ଯାଉ ଯାଉ ରାସ୍ତାରେ ଆମେ ଟିକେ ଛିଡ଼ା ହେଇକି ଆପଣଙ୍କୁ ଦେଖେଇ ଦେଉଛୁ, ସବୁ ଗୋଟେ ଧାନ ବି କଟା ଚାଲିଛି, ମାନେ ବିଲ କାମ ମଧ୍ୟ ଆମର ଚାଲିଛି।